ଅଲରେଡ଼ି କ୍ଷମା ପ୍ରାର୍ଥନା ମାଗି ସାରିଛି। ମୁଁ ବିରାଟ ଭୁଲ କରିଛି। ମାଧବ ସିଂ ଜଣେ ଏଭଳିଆ ଲିଡର, ଭାରତ ବର୍ଷର ଗର୍ବ, ଓଡ଼ିଶାର ଗର୍ବ। ମୁଁ ତାଙ୍କ ବିଷୟରେ ଜମା ଜାଣିନଥିଲି, ମୁଁ ଜମା ଶୁଣିନଥିଲି କି କେବେ ବୁଝିନଥିଲି। ମୁଁ କଲା ପରେ ମୁଁ ଭାବିଲି ଏ ଗୋପବନ୍ଧୁଙ୍କ ନାଁରେ ଗୋଟେ ହେଲା, ଗୋଟେ ମଧୁସୂଦନ ଦାସରେ ହଉ। କିନ୍ତୁ ମୁଁ ଜାଣିନଥିଲି ମାଧବ ସିଂ ଜଣେ ଫ୍ରିଡମ୍ ଫାଇଟର। 1786 ମସିହାରେ ସେ ଜନ୍ମ ହେଇଥିଲେ। ବଡ଼ଗଡ଼ ଜିଲ୍ଲାର ବିଞ୍ଜଲ ଆଦିବାସୀ ସମ୍ପ୍ରଦାୟର ସେ ଥିଲେ ରଜା ଜମିଦାର। ବ୍ରିଟିଶ ସହିତ ଯୁଦ୍ଧ କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ସହିତ ସେ ଏକାଠି ହେଇ ଲଢ଼ୁଥିଲେ। ତାଙ୍କର ପାଞ୍ଚ ପୁଅ ଯଥା ଫତେ ସିଂ, ବୈରାଗୀ ସିଂ,